ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କ ଧନ୍ୟବାଦ ହେଉ। Hallelujah, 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 hallelujah. Praise the Lord, praise the Lord, praise the Lord. ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 20 ଅଧ୍ୟାୟ ପଦ ସଂଖ୍ୟା 1ରୁ 16 ପର୍ଯ୍ୟନ୍ତ। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯିଏ ନିଜର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରୁ ବାହାରିଲେ। ସେ ମଜୁରିଆମାନଙ୍କର ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷା କ୍ଷେତକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକଙ୍କୁ ବଜାରରେ ନିଷ୍କର୍ମା ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, ତୁମେ ମଧ୍ୟ ମୋର ଦ୍ରାକ୍ଷାକ୍ଷେତକୁ ଯାଅ, ମୁଁ ତୁମ୍ଭମାନଙ୍କୁ ଉଚିତ ମଜୁରୀ ଦେବି। ଏଣୁ ସେମାନେ ଗଲେ। ପୁଣି ସେ ଦିନ 12ଟା ଓ 3ଟା ସମୟରେ ଯାଇ ସେହି ପ୍ରକାର କଲେ। ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେଜଣଙ୍କୁ ଠିଆ ହୋଇଥିବା ଦେଖି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଦିନସାରା କାହିଁକି ଏଠାରେ ନିଷ୍କର୍ମା ହୋଇ ଠିଆ ହୋଇଛ? ସେମାନେ ତାଙ୍କୁ କହିଲେ, କେହି ଆମକୁ କାମରେ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ। ସନ୍ଧ୍ୟା ସମୟରେ ସେହି ଦ୍ରାକ୍ଷାକ୍ଷେତର ମାଲିକ ନିଜର ଗୁମାସ୍ତାକୁ କହିଲେ, ମଜୁରିଆମାନଙ୍କୁ ଡାକି ଶେଷରେ ଆସିଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରୀ ଦିଅ। 5ଟା ବେଳେ କାମରେ ଲାଗିଥିବା ମଜୁରିଆମାନେ ଆସି ପ୍ରତ୍ୟେକ ଗୋଟିଏ ଲେଖାଏଁ ଦିନାର ପାଇଲେ। ତେଣୁ ପ୍ରଥମେ ଆସିଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦୈନିକ ମଜୁରୀ ପାଇଲେ। ଏଥିରେ ସେମାନେ ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, ଶେଷରେ ଆସିଥିବା ଏହି ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ, ତଥାପି ଆପଣ ସେମାନଙ୍କୁ ଆମମାନଙ୍କ ସହ ସମାନ କଲେ। ଏଥିରେ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ହେ ବନ୍ଧୁ, ମୁଁ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ କ'ଣ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରିନଥିଲ? ତୁମର ଯାହା ପ୍ରାପ୍ୟ ତାହା ନେଇଯାଅ। ଶେଷରେ ଆସିଥିବା ଲୋକଙ୍କୁ ମଧ୍ୟ ମୁଁ ତୁମକୁ ଦେଇଥିବା ଭଳି ମଜୁରୀ ଦେବାକୁ ଇଚ୍ଛା କରେ। ଯାହା ମୋର ଅଟେ ତାକୁ ମୋ ଇଚ୍ଛା ମତେ ବ୍ୟବହାର କରିବା ପାଇଁ ମୋର ଅଧିକାର ନାହିଁ କି? ମୋର ଉଦାରତା ଯୋଗୁଁ ତୁମେ କାହିଁକି ଈର୍ଷା କରୁଛ? ଏହିଭଳି ଶେଷ ବ୍ୟକ୍ତି ପ୍ରଥମ ହେବେ ଓ ପ୍ରଥମ ବ୍ୟକ୍ତି ଶେଷରେ ରହିବେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ପବିତ୍ର ସୁସମାଚାର ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଗୋଟିଏ ମାତ୍ର ଶିକ୍ଷା ଦିଅନ୍ତି ଯେ ଈଶ୍ୱର ହେଉଛନ୍ତି ଆମ୍ଭମାନଙ୍କର ଦାତା। ଈଶ୍ୱର ହେଉଛନ୍ତି ଆମ୍ଭମାନଙ୍କର ଦାତା। ଏଥିରୁ ଆମେ ଦେଖିପାରିବା, ଯେଉଁ ମଜୁରିଆମାନେ ସକାଳେ ଯାଇଥିଲେ ଭୋରରେ, ସେମାନେ ତାଙ୍କର ଗୋଟିଏ ଦିନର ମଜୁରିଆ ପାଇଲେ ଗୋଟିଏ ଦିନାର। ସେହିପରି ଭାବରେ ଯେଉଁମାନେ ସନ୍ଧ୍ୟାରେ ଯାଇଥିଲେ କାମ ପାଇଁ, ସେମାନଙ୍କୁ ମଧ୍ୟ ଠିକ୍ ମାଲିକ ଗୋଟିଏ ଦିନାର ହିଁ ଦେଲେ। ଆମେ ଜାଣିଛୁ, ଭୋର ସକାଳେ ଏହି ମଜୁରିଆମାନେ ହାଟ ବଜାରରେ ଅଛନ୍ତି। ସେମାନେ ଏହି ବଜାରରେ କ'ଣ ପାଇଁ ରୁହନ୍ତି? ଦିନ ଥିଲା ଯେତେବେଳେ ଏହି ମଜୁରିଆମାନେ ବଜାରରେ ଆସି ଭୋର ସକାଳୁ ଆସି ସେମାନେ ସେଠାରେ ରହୁଥିଲେ, କାରଣ କାଳେ ହୁଏତ ଲୋକମାନେ ସେମାନଙ୍କୁ କାମ ପାଇଁ ଡାକନ୍ତି। ତାହା ଥିଲା ଯିହୁଦୀମାନଙ୍କ ଧର୍ମର ଦୈନନ୍ଦିନ ଜୀବନର ଘଟଣାବଳୀ। ଆଉ ଯେଉଁମାନେ କାମ ପାଇଁ ଯାଉଥିଲେ, କୁହାଯାଏ ସେମାନେ ଅତ୍ୟନ୍ତ ଗରିବ ଲୋକମାନେ ଥିଲେ। ତେଣୁ ଯେତେବେଳେ ମାଲିକ ଭୋର ସକାଳୁ ଉଠି କାମ କରିବା ପାଇଁ ଥିବା ମଜୁରିଆମାନଙ୍କୁ ଖୋଜିବାକୁ ବାହାରିଲେ ଏବଂ ସେ ସେମାନଙ୍କୁ ପାଇ ସେମାନଙ୍କୁ ନେଲେ, ତାଙ୍କର ଗୋଟିଏ ଦିନର ମଜୁରୀ ଥିଲା ଗୋଟିଏ ଦିନାର। ସେହିପରି ଭାବରେ 9ଟା ବେଳେ, 12ଟା ବେଳେ, 3ଟା ବେଳେ, 5ଟା ବେଳେ, ଏହିପରି ସମୟ ଗୁଡ଼ାକରେ ଯେତେବେଳେ ମାଲିକ ଯାଆନ୍ତି, ପୁଣି ସେ ଲୋକମାନଙ୍କୁ ଦେଖନ୍ତି ଅନେକ ଲୋକ ଖାଲିରେ ସେଠାରେ ବଜାରରେ ବସି ରହିଅଛନ୍ତି। ସେମାନଙ୍କୁ ମଧ୍ୟ ତାଙ୍କର ଦ୍ରାକ୍ଷା କ୍ଷେତକୁ ସେ ପଠାଇଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଲୋକମାନଙ୍କୁ ସକାଳେ 12ଟାରେ, 3ଟାରେ, 5ଟାରେ ଏହିପରି ଭାବରେ ସବୁବେଳେ କାହିଁକି ଲୋକମାନଙ୍କୁ ସେ ଡାକୁଥିଲେ? ଏହାର କାରଣ ଏହି ଯେ ସେପ୍ଟେମ୍ବର ମାସ ସରୁଣୁ ତାଙ୍କ ଦେଶର ଯେଉଁ ଅଙ୍ଗୁର ଦ୍ରାକ୍ଷା କ୍ଷେତ ଥାଏ, ଅଙ୍ଗୁର ଥାଏ, ଅଙ୍ଗୁର ଗଛ ଥାଏ, ସେ ଅଙ୍ଗୁର ଗୁଡ଼ା ପୁରାପୁରି ପାଚିବା ଆରମ୍ଭ ହୋଇଥାଏ। ଯଦି ସେମାନେ ସେଇ ମାସ ଗୁଡ଼ାକରେ ସେଇ ଅଙ୍ଗୁରକୁ କାଟି ନ ଆଣନ୍ତି, ତାହେଲେ ସେପ୍ଟେମ୍ବର ପରେ ପରେ ଧୀରେ ଧୀରେ ବର୍ଷା ଋତୁ ଆସିଯିବ ଏବଂ ପୁରାପୁରି ଅଙ୍ଗୁର ନଷ୍ଟ ହୋଇଯିବ। ତେଣୁକରି ମାଲିକ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ, ଯେତେ ଜଣଙ୍କୁ ସେ ଚାହୁଁଛନ୍ତି, ସକାଳ ହେଉ ସନ୍ଧ୍ୟାରେ ହେଉ, ଯେତେ ଜଣଙ୍କୁ ଚାହୁଁଛନ୍ତି ସମସ୍ତଙ୍କୁ ତାଙ୍କର ଦ୍ରାକ୍ଷା କ୍ଷେତ୍ରକୁ ନେଉଥିଲେ। କ'ଣ ପାଇଁ? ସେ ଚାହୁଁଛନ୍ତି ବର୍ଷା ହେବା ଆଗରୁ ତାଙ୍କର ଦ୍ରାକ୍ଷା କାଟିବା ସରିବା ଉଚିତ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହିମାନଙ୍କୁ ସେ ଏହିପରି ଭାବରେ ଦ୍ରାକ୍ଷା କ୍ଷେତ୍ରକୁ ପଠାଉଥିଲେ। ବେଳେବେଳେ ଆମ୍ଭେମାନେ ଏହି ସୁସମାଚାରରୁ ଭାବିଥାଉ କି ଏହି ଲୋକମାନେ ନିଷ୍କର୍ମା ହୋଇ ସେହି ବଜାରରେ ଠିଆ ହୋଇଅଛନ୍ତି। ତେଣୁ ଯେହେତୁ ସେମାନେ ନିଷ୍କର୍ମା ହୋଇ ରହିଥିଲେ, ଯେହେତୁ ସେମାନେ ଅଳସୁଆ ହୋଇ ରହିଥିଲେ, ମାଲିକ ସେମାନଙ୍କୁ ମଧ୍ୟ ଡାକିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଏମିତି ଆମେ କେବେ ହେଲେ ଭାବିପାରିବା ନାହିଁ, କାରଣ ସେହି ଦେଶରେ, ଇସ୍ରାଏଲ ଦେଶରେ ସେମାନଙ୍କର ଏହି ଦ୍ରାକ୍ଷାଲତାର ଫଳର ସମୟସୀମା ଅନୁସାରେ ମାଲିକ ସେମାନଙ୍କୁ ସେହି ଭାବରେ ଡାକୁଥିଲେ। ଯେତେ ଜଣଙ୍କୁ ସେ ପାଉଥିଲେ ସମସ୍ତଙ୍କୁ ସେ ନିଜ କ୍ଷେତକୁ ନେଉଥିଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଜାଣିପାରିବା କି ଯେତେ ଜଣ କ୍ଷେତକୁ କାମ ପାଇଁ ଯାଉଥିଲେ ସେମାନେ ନିହାତି ଗରିବ ଲୋକମାନେ ଥିଲେ, ତଳ ଶ୍ରେଣୀର ଲୋକମାନେ ଥିଲେ, ଆଉ ସେମାନଙ୍କୁ ସମାଜରେ ଆଦୃତ କରାଯାଉ, ସେମାନଙ୍କୁ ସମାଜରେ ଅତି ନୀଚ ଶ୍ରେଣୀର ଲୋକ ବୋଲି ଧରାଯାଉଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଜାଣିବା ବିଶେଷ ଭାବରେ ଏହି ସୁସମାଚାରର ଅର୍ଥ କ'ଣ। ଏହି ସୁସମାଚାରରେ ଆମ୍ଭେମାନେ ଜାଣିପାରିବା ଈଶ୍ୱର ପ୍ରକୃତରେ ଯିହୁଦୀ ଲୋକମାନଙ୍କ ପାଇଁ ଏହା କହୁଥିଲେ। ସେ ଯିହୁଦୀ ଲୋକମାନଙ୍କୁ ନିଜେ ମନୋନୀତ କରିଥିଲେ, ତଥାପି ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ, ସେମାନେ ତାଙ୍କର ବାକ୍ୟକୁ ଗ୍ରହଣ କଲେ ନାହିଁ। ତେଣୁ ଯୀଶୁ କହିବାକୁ ଚାହାନ୍ତି କି ସେମାନେ ହିଁ ମନୋନୀତ ହୋଇଥିଲେ, ତଥାପି ସେମାନେ ଯୀଶୁଙ୍କୁ ଜାଣି ନ ପାରିବାରୁ ଯୀଶୁ ଏହି ସୁସମାଚାର ଶେଷରେ କ'ଣ କହୁଛନ୍ତି? ପ୍ରଥମ ଲୋକମାନେ ଶେଷ ହେବେ, ଶେଷ ଲୋକମାନେ ପ୍ରଥମ ହେବେ। ତାର ଉଦାହରଣ ସ୍ୱରୂପ ସେ ଯେତେବେଳେ ମଜୁରିଆମାନଙ୍କୁ ମଜୁରୀ ଦେଉଛନ୍ତି, ଶେଷରେ ଆସିଥିବା ଲୋକମାନଙ୍କୁ ମଧ୍ୟ ସମାନ ଭାଗ ଦେଉଅଛନ୍ତି, ଯାହା ଗୋଟିଏ ଦିନର ମଜୁରୀ ଥିଲା। ଏହା ଦେଖି ପ୍ରଥମେ ଆସିଥିବା ଲୋକମାନେ ଗୁଣୁଗୁଣୁ ହୋଇ କହିବାକୁ ଆରମ୍ଭ କରିଥିଲେ, ସେମାନଙ୍କୁ କାହିଁକି ତାଙ୍କ ସହିତ ସମାନ ଦିଆଯାଉଅଛି ବୋଲି। ଉତ୍ତରରେ ଈଶ୍ୱର କହୁଛନ୍ତି, ଯାହା ତାଙ୍କ ଇଚ୍ଛା, ଯାହା ତାଙ୍କର, ସେସବୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କ'ଣ ଅଧିକାର ନାହିଁ? ସତରେ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆମ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ସେମାନଙ୍କୁ ସେ ଯିହୁଦୀମାନଙ୍କୁ ପ୍ରଥମେ ମନୋନୀତ କରିଥିଲେ, କିନ୍ତୁ ଖାଲି ଯିହୁଦୀମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ମଧ୍ୟ, ଆମ ସମସ୍ତଙ୍କୁ ସେ ଡାକନ୍ତି, ଆହ୍ୱାନ କରନ୍ତି, ମନୋନୀତ କରନ୍ତି। ତାର ଅର୍ଥ ଈଶ୍ୱର ଦୟାମୟ ପରମେଶ୍ୱର ସମସ୍ତଙ୍କ ନିମନ୍ତେ ଆସିଅଛନ୍ତି। ଏହି ଈଶ୍ୱର ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ନା ଈଶ୍ୱରଙ୍କ ପାଖରେ ଉଚ୍ଚ ନା ନୀଚ, କଳା ନା ଧଳା, ଜାତି ଭେଦ କିଛି ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କଠାରେ ଜଣେ ଜଣେ ତାଙ୍କର ସନ୍ତାନ ଏବଂ ସନ୍ତତି। ତେଣୁ ଆଜିର ଏହି ସୁସମାଚାର ଦ୍ୱାରା ସେ ଆମ୍ଭମାନଙ୍କୁ ଦୟାମୟ ପିତା ହିସାବରେ ଆମ୍ଭ ସମସ୍ତଙ୍କୁ ଡାକନ୍ତି, ଆହ୍ୱାନ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସୁସମାଚାର ଦ୍ୱାରା ଆମ୍ଭେମାନେ ମଧ୍ୟ ଜାଣିବା ଉଚିତ ଆମେ କିପରି ଭାବରେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା, କିପରି ଭାବରେ ଈଶ୍ୱରଙ୍କର କଥାକୁ ମାନି ତାଙ୍କର ଦ୍ରାକ୍ଷା କ୍ଷେତକୁ କାର୍ଯ୍ୟକାରୀ ନିମନ୍ତେ ଆମେ ଯିବା। ତାଙ୍କର ଦ୍ରାକ୍ଷା କ୍ଷେତ ହେଉଛି ଏହି ଧରା ପୃଥିବୀର ଆମେ ସମସ୍ତେ। କିପରି ଭାବରେ ଆମେ ସମସ୍ତେ ତାଙ୍କ ସହିତ ବିଶ୍ୱାସ ସହକାରେ କାମ କରିବା। ଆଜି ଡାକନ୍ତି, କାଲି ଡାକନ୍ତି, ପରଦିନ ଡାକନ୍ତି, ସବୁଦିନ ଈଶ୍ୱର ଡାକନ୍ତି। ସେହି ମଜୁରିଆମାନେ ଯେପରି ଈଶ୍ୱର ମାଲିକ ଡାକୁ ଡାକୁ ସେମାନେ ଦ୍ରାକ୍ଷା କ୍ଷେତକୁ କାମକୁ ଗଲେ, ଆମକୁ ମଧ୍ୟ ଈଶ୍ୱରଙ୍କର ଦ୍ରାକ୍ଷା କ୍ଷେତକୁ ସେଇ କାମ ପାଇଁ ଡାକୁଅଛନ୍ତି, ଆହ୍ୱାନ କରୁଅଛନ୍ତି। ଆମେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଯିବା, କାର୍ଯ୍ୟ କରିବା।
ଯୀଶୁଙ୍କର କଥା ହେଲା, ସମଗ୍ର ଜଗତକୁ ଯାଇ ସମସ୍ତଙ୍କୁ ମୋର ସୁସମାଚାର ପ୍ରଚାର କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତଙ୍କୁ ଦୀକ୍ଷା ସ୍ନାନ ଦିଅ। ଯୀଶୁ ଆମମାନଙ୍କୁ ଆହ୍ୱାନ କରନ୍ତି, ଡାକନ୍ତି, ଆସ ଆମେ ସମସ୍ତେ ତାଙ୍କର ଏହି ବାକ୍ୟ ଶ୍ରବଣ କରିବା ଏବଂ କାର୍ଯ୍ୟରେ ବାହାରି ପଡ଼ିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ସଦାପ୍ରଭୁଙ୍କର ଏହି ଆହ୍ୱାନରେ ସାମିଲ ହୋଇ ଆମ୍ଭେମାନେ ଏହି ଦୁନିଆକୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖାଇବା। ଆମ ଖ୍ରୀଷ୍ଟିଆନ ଧର୍ମର ମୂଳ ନୀତିକୁ ଆବରି ଆମେ ଆମ ଖ୍ରୀଷ୍ଟିଆନ ଧର୍ମର ମୂଳ ବାକ୍ୟକୁ ଆବରି ଆମ୍ଭେମାନେ ଯୀଶୁଙ୍କୁ ଏହି ଜଗତରେ ପ୍ରଚାର କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.